ଭାଇ, ଆଜି ଆମ ଗାଁରେ ଗୋଟେ ଭୋଜି ହେଉଛି ନା, ବାପି ଭାଇଙ୍କର ଭୋଜି ଦେଉଛନ୍ତି। ତାଙ୍କର ବୋଧେ କ'ଣ ପିଣ୍ଡଦାନ କଲେ ନା କ'ଣ?
ହଁ, ଗୋଟେ ଖରାପ ବେଳ ଦେଲୁ।
ପିଣ୍ଡଦାନ କଲେ ସେଥିପାଇଁ ଭୋଜି ହେଉଛି।
ଭଲ କି ଦେବେ।
ପାଣି ଦିଆଯାଉଛି ନା?
ବାସ୍ ବାସ୍, ଥାଉ।
ବର୍ତ୍ତମାନ ପାଣି ଦେଉଛି। ଆମ ଭାଇମାନେ ସବୁ ବସିଗଲେଣି। ତାପରେ ସବୁ ଆଇଟମ୍ ସବୁ ଲାଗିବ, ଖିଆ ପିଆ ହେବ। ଗାଁରେ ତ ସବୁଦିନ ଖିଆ ପିଆ। ଆଉ ଏ ଦେ ଲୁଣ ବାଣ୍ଟୁଛି, ତା ନାଁ କ'ଣ? ଏମିତି ସବୁ ଆସିବ, ଆସ୍ତେ ଆସ୍ତେ ସବୁ ଆଇଟମ୍ ଲାଗିବ। ଗାଁରେ ତ ସବୁଦିନ ଖାଇବା ପିଇବା। ପଛପଟେ ଦେଖିପାରୁଥିବ, ଦାଦି ଠିଆ ହେଇଛନ୍ତି। ଆମ ଦାଦିଙ୍କ ମୁହଁ ଗୋଟେ ଦେଖ, ପୁରା କାହା ଗୋଟେ ଅନେଇ ସାଡ଼େ ଗୋଟେ ଜୋଖିଛନ୍ତି କାହା ଗୋଟେ। ଆସୁ, ଆଇଟମ୍ ସବୁ ଆସୁ, ଦେଖିବା ସବୁ। ଆଉ ଇଏ ଆସିଗଲା ଅନ୍ନ। ଏ କାହ୍ନା, ବାସ୍ ହେଲା, ଅନ୍ନ ବାଣ୍ଟୁଛନ୍ତି ଗୁଡୁର କାହ୍ନାର। ଏବେ ଆସିଲା ଡାଲମା। ତୁ ଗାଧେଇ ପାଧେଇ ଆଇଛୁ ନା ଅଗାଧୁଆ ଆଇଛୁ କିରେ? ଗାଧେଇକି ଆଇଛୁ, ଟାଣ କରି ଖାଇବୁ କଷିକିରି ଯାଇଛି। ଏବେ ଆମ ଭାଇ ବାଣ୍ଟୁଛନ୍ତି ମିକ୍ସଚର। ନାଇଁ, ଦେଖା କାହିଁ ନାଇଁ, ଦେଖା ଅଛି ସବୁ ଅଛି। ଏବେ ଲାଗିଲା ଖଟା। ଇଏ ହେଲା ସବୁ ଆଇଟମ୍ ଦେଖ, ସବୁ ଲାଗିଲାଣି। ହେଲା ମିକ୍ସଚର, ଡାଲମା, ଭାତ, ଖଟା। ଏବେ ଖାଇବା। ଦେଖ, ସମସ୍ତେ ଖାଇବା ପିଇବାରେ ବ୍ୟସ୍ତ। ଖାଇସାରିଲା ପରେ ଦେଖା ସବୁ ଆଇଟମ୍ ସବୁ ଖନ୍ଦାଶାଳ ସବୁ ଦେଖେଇବା। ଆଉ ଦେଖ, ନିହାତି 100 ଲୋକ ବସି ଖାଉଛନ୍ତି। ସିଲୁଆଇ ଏଠି ବସି ଖାଉଛନ୍ତି। ସିଲୁଆଇ, ଟେଷ୍ଟଟା କେମିତି ଲାଗୁଛି?
ଟେଷ୍ଟଟା ଉପରେ ହେଇଛି। ଆଉ ଖରାବେଳ ମିଲ୍ ଯେମିତି ଖରାବେଳେ ଖାଇବା ଦେଖିରେ ମିଲ୍ ହେଇଛି। ଆଉ ହଁ, ଟିକେ କୋବି ଟିକେ ଦବୁ, ଆଉ ପାଣି ପାଣି ଦଉ ନା, କୋବି ବି ଟିକେ ଟିକେ।
ଆସିଗଲା ସ୍ପେଶାଲ କ୍ଷୀରି। ଆଉ ଟିକେ ମୁଁ ଦିଅ କ୍ଷୀରି।
ହଁ, ଆରେ କ୍ଷୀରି ଦଉ।
ଏବେ କ୍ଷୀରି ଲାଗିଗଲା। ଏବେ ଆସିଲା ଏଇ ପାଉଚ ପାଣି। ଆମର ଗଣେଶ ବାଣ୍ଟୁଛି ପାଉଚ ପାଣି।
ପାଇବା ନେଇଛି।
ଏଠି ପକେଇ ଦିଅ, ଏଠିକି ପକେଇ ଦିଅ। ଧନ୍ୟବାଦ।
ଇଏ ଦେଖିରେ ପତ୍ର ପରେ ଥୋଇ ଦେଇଥାନ୍ତା ସବୁ।
ହଁ, ଇଏ ହେଲା କ୍ରିସ୍।
ଉଡ଼ିଗଲା।
ଖନ୍ଦାଶାଳ ଏଇଠି ସବୁ ରୋଷେଇ ହେଉଥିଲା। ଏଠି ହେଇଛି ମିକ୍ସଚର, ଡାଲମା, କ୍ଷୀରି, ଖଟା ଏସବୁ ଦିଆ ଚାଲିଛି। ଏଇଠି ତ ସବୁ ଖିଆପିଆ ଚାଲିଛି। ଏସବୁ ବାଲ୍ଟିରେ ସବୁ କଢ଼ା ହେଇଛି। ଖନ୍ଦାଶାଳ ସବୁ ଆସିଛି। ଏ ମିକ୍ସଚର, କ୍ଷୀରି, ଖଟା, ଅନ୍ନ, ଡାଲମା ଏସବୁ ଏମିତି ଅଛି ଏଠି। ଆଉ କ'ଣ ହବ? ଚିକେନ ପକୋଡ଼ା କରି ଖାଇଦେବୁ। ହଁ, ଖାଇବା ପିଇବା ସବୁ ସରିଗଲା। ଆଇଟମ୍ ସବୁ ବଢ଼ିଆ ହେଇଥିଲା। ମାନେ ନନା ରୋଷେଇ କରିଥିଲା, ଟେଷ୍ଟ ମାନେ ପୁରା ଏକ ନମ୍ବର ଟେଷ୍ଟ ହେଇଥିଲା। ଆମେ ଏବେ ଖାଇକିରି ଆସିଲୁ, ଯାଉଛୁ କା ଯିବାର ଅଛି ଖେଳ ଦେଖିବାକୁ। ଯଦି ଗଲେ ତ ଦେଖିବା, ନହେଲେ ଯାହା ଗୋଟେ କରିବା ଦେଖିବା ନା କ'ଣ?
ହଉ, ଯା ପାଣି ପିଇକିରି ଆଉ।
ଆସ ଯିବା ଦେଖିବାକୁ। ଭାଇମାନେ ଦେଖ, ବାହାରେ ଆସିଲୁ ଖେଳ ଦେଖିବାକୁ। ଭଣ୍ଡିସାରେ ଖେଳ ହେଉଛି, ଗ୍ରାଉଣ୍ଡ ସନ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଉଛି। ବହୁତ ଆଜି ଭଲ ଭଲ ଖେଳାଳି ସବୁ ଆସିଥିବେ।
Final match ground shot.
Semi final, final ଦୁଇଟା ମ୍ୟାଚ୍ ଏକାସାଙ୍ଗରେ ଖେଳ ହେବ। ଖରା ଖରା ତ ସମୟ ବୋଧେ 3:30 ହେବ। ଯାଉଛୁ ଏବେ ଗାଡ଼ିରେ, ଆମେ ଯାଉଛୁ ଭାଇଙ୍କର ମୋର। ଗଲେ ସେଠି ଦେଖିବା କ'ଣ ଟ୍ରଫିଟା ଗୋଟେ ହେଇଛି, ବିରାଟ ବଡ଼ ଟ୍ରଫି ଗୋଟେ, 5 ଫୁଟିଆ ଟ୍ରଫି। ଯିବା, ଗଲା ପରେ ସେଠି ଦେଖିବା ଖେଳ। ଆଉ ଦେଖ, ମ୍ୟାଚ୍ ପାଖରେ ଆସି ଆମେ ପହଞ୍ଚିଗଲୁ। ଏବେ ଚାଲିଛି କୋରୁଅ ଭର୍ସେସ୍ କାକଟପୁର ପଞ୍ଚାୟତ ସ୍ତରୀୟ ମ୍ୟାଚ୍। ଏଇଟା ହେଲା ସେମିଫାଇନାଲ୍ ମ୍ୟାଚ୍। ଏ ମ୍ୟାଚ୍ ଯିଏ ଜିତିବ, ଫାଇନାଲ୍ ମ୍ୟାଚ୍ ଖେଳ ହେବ। ଫାଇନାଲ୍ ମ୍ୟାଚ୍ରେ ତିନିଟା ଷ୍ଟେପ୍ରେ ଖେଳ ହେବ। ସିରିଜ୍ ମ୍ୟାଚ୍ ଖେଳ ହେବ। ଯେଉଁ ସିରିଜ୍ରେ ଯିଏ ଦୁଇଟା ୱିନ୍ କରିବ, ସେଟା ହେଲା ୱିନର୍ ହେବ। କପ୍ ବହୁତ ବଡ଼ ବଡ଼ କପ୍ ଆସିଛି। ୟାପରେ ମୁଁ ଦେଖିବି କପ୍ ଦେଖି କେଡ଼େ କେଡ଼େ, ମିନିମମ୍ 4 ଫୁଟିଆ କପ୍। ଯିଏ ୱିନିଂ କରିବ 4 ଫୁଟିଆ, ଯିଏ ରନର୍ସ ଅପ୍ ରହିବ ସେ 3.5 ଫୁଟିଆ। ଦେଖ, ଏମିତି ଖେଳ ଚାଲିଛି, ଏମିତି ଚାଲିବ। ଦେଖ, କୋରୁଅ ପଞ୍ଚାୟତ ଜିତିଗଲା ମ୍ୟାଚ୍, ୱିନିଂ କରି ଦେଖ କେତେ ଖୁସିରେ ନାଚୁଛନ୍ତି। ଏବେ ଫାଇନାଲ୍ ମ୍ୟାଚ୍ ହେବ ଜଗତସିଂହପୁର ଭର୍ସେସ୍ କୋରୁଅ। ଜଗତସିଂହପୁର ବ୍ଲାକ୍ ଡାଇମଣ୍ଡ ଆଉ କୋରୁଅ ପଞ୍ଚସଖା ମ୍ୟାଚ୍ ହେବ। ଦେଖିବା ସବୁ ଆଉ କିଏ ଜିତିବ। ଆଉ ଦେଖ, କପ୍ ଦେଖ ଆସିଲା ଏବେ, କେତେ ବଡ଼ କପ୍। ମୁଁ କହୁନଥିଲି ବହୁତ ବଡ଼ ବଡ଼ କପ୍ ହେଇଛି। କପ୍ ସାଇଜ୍ ଦେଖିପାରୁଥିବ। ଆଉ ଭାଇ ଠିଆ ହେଇଛନ୍ତି। କପ୍ ଦେଖ, କପ୍ କିନ୍ତୁ ହେଲା ବାଗିଆ ହେଇଛି ରେ।
ସେ ଉପରେ ଥାଇ ଦେଖୁଥିବ ନିଶ୍ଚିତ ଭାବରେ କି ସେ ମନରେ ବହୁତ ପ୍ରାଉଡ ଫିଲ୍ କରୁଥିବ କି ଯାହା ହଉ ମୋ ଗାଁ ଭାଇମାନେ ମୋତେ ନିଶ୍ଚିତ ଭାବରେ ମନଉଛନ୍ତି। ନିଶ୍ଚିତ ଆମେ 2 ମିନିଟ୍ ପାଇଁ ତାଙ୍କ ନାଁରେ ନୀରବ ପ୍ରାର୍ଥନା କରିବା। ବର୍ତ୍ତମାନ ଟିମ୍ ଟାଇମ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ 2:14 ହେଇଛି, 2:16 ଭିତରେ ସମସ୍ତଙ୍କୁ ଆମେ ଅନୁରୋଧ ରଖିବୁ ନୀରବ ପ୍ରାର୍ଥନା।
सामने गुल भोलू, पहले विकेट बड़े मछली जाल को फंसा लिए हैं। इस बार इनसाइड एज, हवा में गेंद और सफलता। दल को लगता हुआ और एक झटका। लो स्कोरिंग मैच जरूर है, लेकिन बैक टू बैक विकेट। फिनिशर हवा में है और सफलता, और एक झटका लगता हुआ ब्लैक डायमंड को। नए बल्लेबाज आते हुए चिंटू, बैक टू बैक विकेट, दल को लगता हुआ तीसरा झटका। इस बार चाबुक शॉट और मिलेगा चौका।
ସିରିଜର ମ୍ୟାଚ୍ ଚାଲିଛି ବର୍ତ୍ତମାନ। ବୋଲିଂ ଏଣ୍ଡରେ ମିଷ୍ଟର ପପୁ, ଷ୍ଟ୍ରାଇକର ନେଇ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ଏଠି ପୁଣି ଥରେ ନିଜ ଷ୍ଟପିଂ ନେଇଛି, ପୁରା ଜାଗା ତୈରି ତାକୁ ସଟ୍ ଅପିଲ ହୋଇଛି। ଆଉ ତାହେଲେ ଜୋରଦାର ଅପିଲ, ଜୋରଦାର ଅପିଲ ହୋଇଛି। ଓଏ ଭାଇ, क्या डांस है ଭାଇ! ଦର୍ଶକମାନେ ଟିକେ କରତାଳି ଦିଅନ୍ତୁ। ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଜଣେ ଜବରଦସ୍ତ ବୋଲିଂ କରନ୍ତି। ଏଇଠି ଚୌକା ନିହାତି ଭାବେ। ଓଏ ହୋଏ, ଦର୍ଶକମାନେ ଟିକେ କରତାଳି ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ କରନ୍ତୁ ଅମ୍ପାୟାରକୁ। ନିହାତି ଭାବେ ପଇସା ବସୁଲ ଡ୍ୟାନ୍ସ ଥିଲା ଅମ୍ପାୟାରଙ୍କର। ବୋଲିଂ ଏଣ୍ଡରେ ଲୁଲା, ଏଇଠି ଚକମା, ତା ପୂର୍ବରୁ କୌଣସି କ୍ଷତି ନାହିଁ। ପୁଣି ଥରେ ବଲ୍ ଫେରି ଆସିଛି ବୋଲର ମିଷ୍ଟର ଲୁଲାଙ୍କ ପାଖକୁ, ଜଣେ out swinger bowler, cutter bowler. ଏଇଠି କ୍ୟାଚ୍ ଭାଇ, what a catch, ଜବରଦସ୍ତ କ୍ୟାଚ୍। ଧନ୍ୟବାଦ। ପରବର୍ତ୍ତୀ ବଲ୍ ଏଠି ପୁଣି ସ୍ଲିପ୍ ଆଡ଼କୁ ସଟ୍, ତା ପୂର୍ବରୁ ଏଇଠି ଚୌକା। ଟିକେ ଉତ୍ସାହିତ କର ଦର୍ଶକମାନେ, କରତାଳି ହଉ।
ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ମାଳ ମାଳ କରତାଳି ଦର୍ଶକମାନଙ୍କ, ଆମ ଖେଳାଳିମାନଙ୍କ ଉତ୍ସାହ ଆହୁରି ବଢ଼ାନ୍ତୁ।
ଓଏ, क्या डांस है ଭାଇ! ତୃତୀୟ ଓଭରର ପ୍ରଗତି ପଥରେ ମିଷ୍ଟର ଆଲୋକ ପିଛା କରୁଛି ଟିମ୍ ବ୍ଲାକ୍ ଡାଇମଣ୍ଡ 23 ରନକୁ। ଏଇଠି ଆଉଟ୍, ପୁଣି ଥରେ ଆତ୍ମଘାତୀ ସଟ୍, ଚାପ ବିସ୍ତାର କରିଛି। ପରବର୍ତ୍ତୀ ବଲ୍ ଏଠି ଚାବୁକ ସଟ୍, ଚୌକା, ଆକର୍ଷଣୀୟ ସଟ୍। ବିଜୟର ଲକ୍ଷ୍ୟ ଆଉ 3 ରନ୍। Decision ଏଇଠି ୱାଇଡ୍, ୱାଇଡ୍। ନିହାତି ଭାବେ ଆକର୍ଷଣୀୟ ଢଙ୍ଗିରେ ସିଗ୍ନାଲ, ପୁଣି ଗୋଟେ ୱାଇଡର ଇଶାରା। ଦଳୀୟ ଖାତାରେ ପୁଣି 1 ରନ୍ ଯୋଗ। ବିଜୟର ଲକ୍ଷ୍ୟ ଆଉ 2 ରନ୍ ଟିମ୍ ବ୍ଲାକ୍ ଡାଇମଣ୍ଡ ପାଇଁ। ଟ୍ରାଇ ସିରିଜ ମ୍ୟାଚର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ। ଏଇଠି ୱିନିଂ ସଟ୍, ଏଇ ଚୌକା ୱିନ୍।
Final day of fifth over cricket match of Maa Adhunic One Pass Cricket Tournament of.
Our younger brother, cricketer Jagan. Special thanks to the arrangement committee and all the members of the venue. Maa Ambika Cricket Ground. Also, this is a beautiful ground of state cricket. So opponent teams are participating and the final day of cricket. Special
ଭାଇ, ମ୍ୟାଚ୍ ତ ସରିଗଲା, ଆମେ ଆସିଲୁ ଭାରି, ଗାଁକୁ ପଳେଇ ଆସିଲୁଣୁ। ଆମ କୁରୁଅ ପଞ୍ଚାୟତ ଦୁଇଟା ମ୍ୟାଚ୍ ହାରିଲା ଆଉ ତିନିଟିଆ ମ୍ୟାଚ୍ ଥିଲା, ସିରିଜ୍ ମ୍ୟାଚ୍। ଯିଏ ଜିତିବ, ୱିନ୍ କରିବ, ସେ ନେବେ। ବ୍ଲାକ୍ ଡାଇମଣ୍ଡ ୱିନ୍ କଲା।
ବ୍ଲାକ୍ ଡାଇମଣ୍ଡ ଲଗାତାର ଦୁଇଟା ୱିନ୍।
ଆମ କୁରୁଅ ପଞ୍ଚାୟତ ପିଲା ଅବଶ୍ୟ ଭଲ ଖେଳିଥିଲେ ଯେ କ'ଣ କରିବେ, ଏମିତି ହାରିଲେ ଆଉ ରନ୍ କରିପାରିଲେ। 4 ଓଭରକୁ 5 ଓଭରକୁ 23, 27 ଏମିତି ରନ୍ କଲେ ଦୁଇଟା ମ୍ୟାଚ୍। ଦୁଇଟା ମ୍ୟାଚ୍ରେ ହାରିଲେ ଆଉ ଦୁଇଟା ସେ ଜିତିଗଲେ, ମାନେ ସିରିଜ୍ ୱିନିଂ କଲେ, ଜିତିଲେ ସେ।
କୋରୁଅ ରନର୍ସ ନେଇକିରି ଗଲା, ବ୍ଲାକ୍ ଡାଇମଣ୍ଡ ଫାଇନାଲ।
ସନ୍ଧ୍ୟା ପଳେଇ ଆସିଲୁ, ନହେଲେ ଟ୍ରଫି ବି ଦେଖିଥାନ୍ତେ। ମ୍ୟାଚ୍ କିନ୍ତୁ ଭୟଙ୍କର ମ୍ୟାଚ୍। ଲୋକ ନିହାତି 500 ପାଖାପାଖି ଲୋକ ଭିଡ଼ ହେଇଥିଲେ, ଏମିତି ହେଇଥିଲେ। ହଉ, ସମୟ ତ ବିତିଗଲାଣି, ସନ୍ଧ୍ୟା ହେଇଗଲାଣି, ଏବେ ଯିବା। ଆଉ ଭିଡ଼ିଓକୁ ସବୁ ଲାଇକ୍ କର, କମେଣ୍ଟ କର, ନୂଆ ଥିଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।